ବିଜେପି ବିରୋଧରେ କଂଗ୍ରେସର ରଣହୁଙ୍କାର। ସମର୍ଥନ ପାଇଁ ସାରା ଦେଶରେ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ଯିବା ପରେ ରବିବାର କଂଗ୍ରେସ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଛି। ରାଜ୍ୟ ରାଜଧାନୀରୁ ଦେଶର ରାଜଧାନୀ ବିଜେପି ବିରୋଧରେ ଗର୍ଜିଛି କଂଗ୍ରେସ। ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, କେସି ଭେଣୁଗୋପାଳ ଓ ଜଗଦୀଶ ଟାଇଟଲଙ୍କ ସମେତ ବହୁ ବରିଷ୍ଠ ନେତା ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ତେବେ ରାଜଘାଟରେ ସତ୍ୟାଗ୍ରହ ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେଇନାହିଁ। କଂଗ୍ରେସ କର୍ମୀମାନେ ଦିଲ୍ଲୀ ସମେତ ସାରା ରାଜ୍ୟ ତଥା ଜିଲ୍ଲା ମୁଖ୍ୟାଳୟରେ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ କହିଛି ଯେ ରାହୁଲଙ୍କୁ ଅଯୋଗ୍ୟ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
सोचता है कि हमें अपमानित करके हमें डराएंगे। इस देश के लोकतंत्र को मेरे परिवार के खून ने सींचा है और जो सोचता है कि हमें अपमानित करके हमें डराएंगे, हमें धमकाएंगे, जो सोचता है कि तमाम एजेंसियों को लगाकर हम पे छापे मारकर हमसे कुछ भी कर ले, हमें डराएंगे, वो गलत सोचते हैं।
लोकतंत्र बचाने का है देश के अंदर। जो कल राहुल गांधी जी बोले हैं कि मैं जनता की आवाज को उठाकर रहूंगा, तो वही एजेंडा पूरे देश में चल रहा है।
ସୋମବାରଠାରୁ ସାରା ଦେଶରେ କଂଗ୍ରେସ ଏକ ବଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପରିବାରବାଦ କଥା କହି ବିଜେପି କଂଗ୍ରେସକୁ ସମାଲୋଚନା କରେ, ଏବେ ସେହି କଂଗ୍ରେସର ମହାସଚିବ ପରିବାରବାଦ କଥା କହି ବିଜେପିକୁ ଘେରିଛନ୍ତି। ଗୋଟିଏ ପଟେ ସାରା ଦେଶରେ କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ ଗାନ୍ଧୀ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଛନ୍ତି। ମାନହାନି ମାମଲାରେ ସୁରଟ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପ୍ରୋଫାଇଲ ବଦଳାଇଥିଲା। ପ୍ରୋଫାଇଲରେ ଡରୋ ମତ ବା ଡର ନାହିଁ ବୋଲି ଲେଖିଛି କଂଗ୍ରେସ। କିଛି କଂଗ୍ରେସ ନେତା ମଧ୍ୟ ଡରୋ ମତ ପ୍ରୋଫାଇଲ ଫଟୋ ରଖିଛନ୍ତି।
सत्य के लिए प्रवृत्ति नहीं है, असत्य से निवृत्ति नहीं है, इसलिए तथाकथित सत्याग्रह के नाम पर सिर्फ अहंकार का पूर्वाग्रह और पिछड़ी जातियों के प्रति अपमान का दुराग्रह।
ରାହୁଲ ଗାନ୍ଧୀ ଆଗାମୀ ଦିନରେ ନ ଡରି ଆକ୍ରମଣାତ୍ମକ ହେବେ ବୋଲି କହିଛନ୍ତି। ଅନ୍ୟପଟେ ଉପର କୋର୍ଟକୁ ଯାଇ ସୁରଟ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା ସୂଚନା ରହୁଛି। Bureau report, Kanak news.